ବିଦ୍ୟାଳୟରୁ 15 କ୍ଵିଣ୍ଟାଲ ରଡ଼ ହଡ଼ପ କଲା କିଏ? କିଏ ସେହି ଚୋର? ପଚାରୁଛନ୍ତି ବଣିଆ ପଞ୍ଚାୟତବାସୀ। ଭଲ ଭାବେ ଦେଖି ରଖନ୍ତୁ ଏହି ଦୃଶ୍ୟକୁ। ଦୃଶ୍ୟଟି ହେଉଛି ଭଦ୍ରକ ବ୍ଲକ ସ୍ଥିତ ବଣିଆ ପଞ୍ଚାୟତରେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ 15 କ୍ଵିଣ୍ଟାଲ ରଡ଼ ବିଦ୍ୟାଳୟ ପରିସରରୁ କେମିତି ଓ କୁଆଡ଼େ ଗଲା? ବିଦ୍ୟାଳୟ ମରାମତି ପାଇଁ 5,50,000 ସରକାରୀ ଯୋଜନା ମାଧ୍ୟମରେ ଆସିଥିଲା। ପୁରୁଣା ଛାତ ଭାଙ୍ଗିବାରୁ ପାଖାପାଖି 15 କ୍ଵିଣ୍ଟାଲ ରଡ଼ ବାହାରିଥିଲା। କିନ୍ତୁ ଆଜି ଦେଖିଲା ବେଳକୁ ରଡ଼ର ନା ମିଳୁଛି ନା ଖବର ମିଳୁଛି। ଖାଲି ଏତିକି ନୁହେଁ, ନିମ୍ନମାନର କାର୍ଯ୍ୟର ଚରମ ସୀମା ଟପିଯାଇଛି ବଣିଆ ପଞ୍ଚାୟତର ଏହି ବିଦ୍ୟାଳୟ। ବିନା ପିଲରରେ ନିର୍ମାଣ ଚାଲିଛି ଘର, ଯାହା ଏବେ ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସାଜିଛି। ନିୟୋଜିତ ଥିବା ଜେଇ ବାବୁଙ୍କୁ ପଚାରିବାରୁ କହୁଛନ୍ତି, ମୁଁ କିଛି ଜାଣେ ନାହିଁ। ଯଦି ଜେଇ ବାବୁ କିଛି ଜାଣିନାହାନ୍ତି, ତେବେ ଏଠାରେ କ'ଣ କରୁଛନ୍ତି? ଯାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ କହିବେ, ଆଜି କ'ଣ ଏଠି ବ୍ୟବସ୍ଥା ହେଇଛି ବା କ'ଣ ଘଟଣା?
ଆଜି ଯେଉଁ କାର୍ଯ୍ୟ ଚାଲିଛି ଯେଉଁ ବଣିଆ ପ୍ରାଇମେରୀ ସ୍କୁଲର, ଏଠି ପୁରା ନିମ୍ନମାନର କାମ ହେଉଛି ଏବଂ ସେଥିପାଇଁ ମୋତେ ଏଠି ଯେଉଁ ପଢ଼ୁଛନ୍ତି ଯେଉଁ ଅଭିଭାବକମାନେ, ସେମାନେ ମଧ୍ୟ ମୋତେ ତାଙ୍କର ଇଏଟାକୁ ଜଣେଇଲେ ଯେ ଏଇଭଳି ସବୁ କାମ ହେଉଛି। ସରପଞ୍ଚ ହିସାବରେ ମୋତେ ଜଣେଇଛନ୍ତି। ତେଣୁ ସେଥିପାଇଁ ମୁଁ ସେ ଅଭିଭାବକ, ଗ୍ରାମ ଲୋକ ଏବଂ ମୁଁ ତାଙ୍କ ପାଖରେ ଠିଆ ହେଇ କାମ ଦେଖୁଥିଲି। ଜେଇ ମଧ୍ୟ ଆସିଥିଲା। ମୁଁ ତାଙ୍କୁ ପଚାରିଲି ଗୋଟିଏ କଥା। ମୁଁ କହିନି, କାମ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ କାମ ହେବା ଆଗରୁ ଫଳକ ତିଆରି ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଛାତ ପଡ଼ିବାକୁ ଗଲାଣି, ଫଳକ ତିଆରି କରିନାହାନ୍ତି। ମୁଁ ଜେଇ ସାର୍ଙ୍କୁ ପଚାରିବାରୁ ସେମାନେ କହୁଛନ୍ତି ଫଳକ ତିଆରି ହେଇନି, ଏଠି ଜାଗା ନାହିଁ ଫଳକ ହେବା ପାଇଁ, ଏତେ ଜାଗା ପଡ଼ିଛି, ଏଠି ଜାଗା ନାହିଁ। ତାହେଲେ କେଉଁଦିନ ହେବ? ଆଜି ତ ଛାତ ପଡ଼ିଯିବ, କେଉଁଦିନ ଫଳକ ହେବ? ଜନସାଧାରଣମାନେ ଜାଣିବା ଦରକାର କେତେ ଟଙ୍କା ଆସିଛି। ମୁଁ ମଧ୍ୟ ପୁରା କ୍ଲିଅର୍ ନୁହେଁ କେତେ କେତେ ଟଙ୍କା ଆସିଛି, କ'ଣ ଅଛି। ଯାହା ମୁଁ ଶୁଣୁଛି, ଏଠି ସର୍ବଶିକ୍ଷାରୁ 5,50,000 ଟଙ୍କା ସ୍ୟାଙ୍କସନ୍ ହେଇଛି ଏଠି କାମ ହେବା ପାଇଁ। ସେଥିପାଇଁ ସିଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଏଠି ଯେଉଁ ଘରଟି ଭଙ୍ଗା ହେଇଛି, ଆପଣମାନେ ଦେଖିଥିବେ, ସେ ଘରଟା ଯେଉଁ ଭଙ୍ଗା ହେଇଛି, ଏଠି ତା ସହିତ ଜଏଣ୍ଟ ହେଇକି ରୋଷେଇ ଘର ବା ଗୋଦାମ ଘର, ସେଠି ଘରଟା ଥିଲା, ତା ସହିତ ଜଏଣ୍ଟ ହେଇକି ହେବା କଥା। କିନ୍ତୁ ତାକୁ ଭାଙ୍ଗି ଦେଇକି ସେଟାକୁ ବନ୍ଦ କରିକି ଯେ ସେଟା ଘର ହେଇପାରିବନି, ପଇସା ହେବନି, ତେଣୁ ସେଟାକୁ ମଧ୍ୟ ରଖିଛନ୍ତି।
ଏ ବାବଦରେ ଲିଖିତ ଅଭିଯୋଗ କାହାକୁ କରୁଥିଲେ?
ଲିଖିତ ଅଭିଯୋଗ ଦେଇନୁ। ଆମେ ହଠାତ୍ ଜାଣିଲୁ ଏଇ ବିଷୟରେ। ଗ୍ରାମବାସୀମାନେ ଯେହେତୁ ମୋତେ ହଠାତ୍ କହିଲେ ଆଜି ଛାତ ପଡ଼ୁଛି ବୋଲି, ମୁଁ ଆସିଛି। କାଲି ଆମେ ସେ ବିଷୟର କଲେକ୍ଟର ମହୋଦୟଙ୍କୁ ଏବଂ ବିଡ଼ିଓ ମହୋଦୟଙ୍କୁ ଏ ବିଷୟରେ ମୁଁ ଲିଖିତ ଭାବେ
Bureau report, Utkal 24 news, Bhadrak.